ରାଜଶ୍ରୀ, ମୁଁ କହିବାକୁ ଚାହେଁ ଯେ ୟୁସିସିଆଇ ପକ୍ଷରୁ ଏଠି ବଜେଟକୁ ଶୁଣିବା ପାଇଁ ଗୋଟେ ବିସ୍ତୃତ ଆୟୋଜନ କରାଯାଇଥିଲା ଏବଂ ସେମାନେ ଶୁଣୁଥିଲେ ଏବଂ ବର୍ତ୍ତମାନ ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ୟୁସିସିଆଇର ସଭାପତି ବ୍ରହ୍ମାନନ୍ଦ ମିଶ୍ର ଅଛନ୍ତି ଆମ ସହିତ। ସାର୍, ମୁଁ ଆପଣଙ୍କଠୁ ଇଏ ବଜେଟ୍ ଆପଣ ବସିକି ଶୁଣୁଥିଲେ, ଇଏ ବଜେଟ୍ ନେଇ ଆପଣଙ୍କର ପ୍ରଥମ ରିଆକ୍ସନ କ'ଣ ରହିବ?
ପ୍ରଥମ ରିଆକ୍ସନ ରହିବ ଯେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁ ରିସେସନ ଦେଖାଦେଇଛି ଏବଂ ରୁଷିଆ ଆଉ ୟୁକ୍ରେନ ୱାର ଫଳରେ ଯେଉଁ ଇମ୍ପାକ୍ଟ ପଡ଼ିଛି, ଇନଫ୍ଲେସନ ଆଣ୍ଡ ଅଦର ଥିଙ୍ଗସ୍, ସେଥିରେ ଇଣ୍ଡିଆର ଇକୋନୋମିକ୍ ଷ୍ଟେଡିଲି ଷ୍ଟ୍ରାଇଭ୍ କରିବା ଲାଗି ଏବଂ ତାକୁ ଷ୍ଟେଡିଲି ଗ୍ରୋଥ କରିବା ଲାଗି ସମସ୍ତଙ୍କର ଆଶା ଓ ଆକାଂକ୍ଷାକୁ ଆଖି ଆଗରେ ରଖି ଯେଭଳି ଭାବରେ ପ୍ରେଜେଣ୍ଟ କରାଗଲା ବଜେଟ୍, ମୁଁ ଭାବୁଛି ଗୋଟେ ବାଲାନ୍ସ ବଜେଟ୍। ଏହି ପରିପ୍ରେକ୍ଷୀରେ ଏଇ ଯେଉଁ ଇଏରେ ଡେଫିନେଟଲି ଗୋଟେ ବହୁତ ବାଲାନ୍ସ ବଜେଟ୍।
ଇଣ୍ଡଷ୍ଟ୍ରି ଯେଉଁଭଳି ଭାବରେ ଅପେକ୍ଷା କରି ରହିଥିଲା ବଜେଟରୁ, ସେଭଳି କ'ଣ ଆଶାନୁରୂପ ପାଇଛି ଯାହା ଇଣ୍ଡଷ୍ଟ୍ରି ଚାହୁଁଥିଲା ବଜେଟରୁ?
ଇଣ୍ଡଷ୍ଟ୍ରି ଆମେ ଚାହୁଁଥିଲୁ, ଗୋଟିଏ ହେଉଛି ଯୋଉଟା ଆନାଉନ୍ସ କରିଛନ୍ତି ଏମ୍ଏସ୍ଏମ୍ଇ ସେକ୍ଟର ଲାଗି 9000 କ୍ରୋରର ଗୋଟେ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ସେମାନେ ଦେବେ, guarantee bond to the banks in favour of MSME and startups for the ଆପଣଙ୍କର କୋଲାଟ୍ରାଲ ନ ଦେଇକିରି ଇଣ୍ଡଷ୍ଟ୍ରି କେମିତି କରିପାରିବେ, ଫଣ୍ଡିଂଟାକୁ ସରଳୀକରଣ କରିବା ଲାଗି ସେଟା ଗୋଟେ ଭଲ ଆନାଉନ୍ସମେଣ୍ଟ ହେଇଛି। ଏବଂ import material for the industries କି ତା ଉପରେ କଷ୍ଟମ ଡ୍ୟୁଟି କମ୍ କରିଛନ୍ତି, ତେଣୁ ସେଇଟା ଆମର ଇନଫ୍ଲେସନଟାକୁ କଣ୍ଟ୍ରୋଲ କରିବ। ଏବଂ ଇନକମ୍ ଟ୍ୟାକ୍ସରେ ଯେଉଁ ପ୍ରକାର ବେନିଫିଟ୍ ଦେଇଛନ୍ତି ଫର ମିଡିଲ୍ କ୍ଲାସ୍ ପିପଲ୍, ସେଇଟା ବି ଇନଫ୍ଲେସନକୁ କିଛି ନା କିଛି ଲୋକଙ୍କ ପାଖେ ଅଧିକା ପଇସା ରଖିବେ, ତାଙ୍କର ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏବଂ ଏଜୁକେସନ, ହେଲ୍ଥ, ରେଲୱେଜ୍, ଆପଣଙ୍କର ବାୟୋଗ୍ୟାସ୍ ଏବଂ ରିନ୍ୟୁଏବଲ୍ ଏନର୍ଜି, ଯେଉଁଗୁଡ଼ାକ ଆମ ପଲ୍ୟୁସନ୍ ଗୋଟେ ଆମର ନେଟ୍ ଜିରୋ କରିବା ଲାଗି 1972ରେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆନାଉନ୍ସ କରିକି ଆସିଛନ୍ତି, ସବୁ ପରିପ୍ରେକ୍ଷୀରେ ଯଦି ଦେଖିବେ ତାହେଲେ ଇଏ ଗୋଟେ ବାଲାନ୍ସ ବଜେଟ୍। ଏବଂ ଏଭଳି ବଜେଟ୍ ଏଇ ସମୟରେ ଆମେ ପାକିସ୍ତାନ କିମ୍ବା ଶ୍ରୀଲଙ୍କା ଭଳିଆ ବଜେଟ୍ କରିପାରିବାନି, ଯେଉଁଠି ଆମେ ସବୁ ଯାଇକି ଭିକ ଥାଳି ଧରି ବୁଲିବାକୁ ପଡ଼ିବ ଅନ୍ୟ କଣ୍ଟ୍ରିରେ। ତେଣୁ ସ୍ୱାଭିମାନ ଭାରତବର୍ଷକୁ ତାର ନିଜ ପ୍ରଣାଳୀରେ ଆଗେଇ ନେବା ଲାଗି ଯେଉଁ ଚେଷ୍ଟା କରାଯାଇଛି, ମୁଁ ଭାବୁଛି ଏଇଟା ଗୋଟେ ବହୁତ ବାଲାନ୍ସ ବଜେଟ୍ ଏଥର ହେଇଛି।
ଯେତେବେଳେ ସାର୍ ଆମେ ପ୍ରାକ୍ ବଜେଟ୍ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ, ଆପଣ ସେତେବେଳେ ଏମ୍ପ୍ଲୟମେଣ୍ଟର କଥା କହୁଥିଲେ ଯେ ଅଧିକ ନିଯୁକ୍ତି ସୃଷ୍ଟି ହେବା କଥା। ଇଏ ବଜେଟରେ ଯୋଉ ଘୋଷଣା ହେଇଛି, ଇଏ ଲାଗୁଛି କି ଯେ ଅନେକ ନିଯୁକ୍ତି ସୃଷ୍ଟି କରିବ?
ଡେଫିନେଟଲି ନିଯୁକ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି ବଜେଟରେ, କାରଣ ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟରକୁ ପ୍ରୋତ୍ସାହନ ଦିଆଯିବ, ଯେଉଁ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ଦେବ, definitely MSME sector is the maximum employment provider. Agriculture ଯେଉଁ ଫାର୍ମରମାନଙ୍କୁ ଯେଉଁ ସବୁ ସୁବିଧା ଦିଆଯାଇଛି, agriculture sector provides employment. Digitalization କରିବା ଲାଗି ଯେଉଁ ଏଗ୍ରିକଲଚର ସେକ୍ଟରରେ କରାଯାଇଛି, that will generate employment. ଏବଂ ଆପଣ ଯେଉଁ ଦେଖିବେ, ଷ୍ଟାର୍ଟଅପ୍ ମାନଙ୍କୁ ଉତ୍ସାହିତ କରାଯାଇଛି, startup also generate employment. Textile ସେକ୍ଟରକୁ protection ଦିଆଯାଇଛି, ଇମ୍ପୋର୍ଟ ଅଫ୍ ଟେକ୍ସଟାଇଲ ଉପରେ କୌଣସି ରିହାତି ମିଳିନାହିଁ, ବରଂ ଅଧିକା କରିଛନ୍ତି ଇମ୍ପୋର୍ଟ ଡ୍ୟୁଟି। ତା ଦେହରେ ବହୁତ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ଆମ ଡୋମେଷ୍ଟିକ୍ ଡିମାଣ୍ଡ, ଯେତେବେଳେ ବିଶ୍ୱରେ ବର୍ତ୍ତମାନ ରିସେସନ୍ ଚାଲିଛି, ସେ ସମୟରେ ଆମେ ଦେଖିବା ଆମ ଇକୋନୋମିକ୍ ପ୍ରୋଟେକ୍ସନ୍ ଦେଇପାରିବା ଥ୍ରୁ ଡୋମେଷ୍ଟିକ୍ ଡିମାଣ୍ଡ। ଯେଉଁ ଡୋମେଷ୍ଟିକ୍ ଡିମାଣ୍ଡ ଭାରତବର୍ଷ ରହିଛି, ଅନ୍ୟ କୌଣସି ଦେଶରେ ଏଭଳି ଡୋମେଷ୍ଟିକ୍ ଡିମାଣ୍ଡ ନାହିଁ। ତେଣୁ ସେ ଡୋମେଷ୍ଟିକ୍ ଡିମାଣ୍ଡକୁ ଆମେ ମିଟ୍ କଲା ଭଳିଆ ଯେଉଁ ପ୍ରକାର ସବୁ ଅର୍ଥ ବ୍ୟବସ୍ଥା କରିବା କଥା, ମୋ ଧାରଣାରେ ସେ ଅର୍ଥ ବ୍ୟବସ୍ଥା କରିବା ଲାଗି ଚେଷ୍ଟା କରାଯାଇଛି। କିନ୍ତୁ ତା ଦେହରେ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ନ ଦେଖିବା ଆମେ ତା ଦେହରେ କ'ଣ ଡିଟେଲିଂ କରାଯାଇଛି। ରେଲୱେରେ ଆମେ ଯେଉଁ ଆଶା କରୁଥିଲୁ ଯେ ରେଲୱେରେ ଆମକୁ ବଜେଟ୍ ଅଧିକା ମିଳିବ ଓଡ଼ିଶାର, ଷ୍ଟେଟ୍ ୱାଇଜ୍ ତ ବର୍ତ୍ତମାନ ଜଣାପଡ଼ିନି କେତେ ଆସିଛି, କିନ୍ତୁ ରେଲୱେ ବଜେଟ୍ ଏଥର ବହୁତ ମ୍ୟାକ୍ସିମମ୍ ହାଇଏଷ୍ଟ ବଜେଟ୍ ରଖିଛନ୍ତି for railways. They have given emphasis for renewable energy. They have given emphasis for export of shrimp. ସେଥିରେ ଓଡ଼ିଶା ଆମର ଯେଉଁ ଇଏ ମାନେ ବେନିଫିଟେଡ୍ ହେବେ। 50 ଡେଷ୍ଟିନେସନ କରିଛନ୍ତି, 50 destinations for tourism and hotels, ସେଥିରେ ବି ଆମେ ଇଣ୍ଡଷ୍ଟ୍ରି ମାନେ ବେନିଫିଟେଡ୍ ହେବେ। ଆପଣଙ୍କର ଯେ ଟୋଟାଲ ଦେଖିବେ ଓଭରଅଲ୍ ମିଲେଟ୍ସ ଯୋଉଟା ଓଡ଼ିଶାର ଲୋକମାନେ ସେଥିରେ ଉପକୃତ ହେବେ।
ସେଇଥିରେ ମିଲେଟ୍ କଥା ଆପଣ କହୁଛନ୍ତି, ଯୋଉ ମିଲେଟ୍ କଥା ଓଡ଼ିଶା ଯାହାକୁ ପ୍ରୋତ୍ସାହନ କରି ଆସୁଥିଲା, ସ୍ୱତନ୍ତ୍ର ମିଲେଟ୍ ମିଶନ କରିଥିଲା, କିନ୍ତୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଲ୍ୟାବ୍ ହାଇଦ୍ରାବାଦରେ କରାଯିବ, ସେ ନେଇକି ସେଣ୍ଟର ଅଫ୍ ଏକ୍ସେଲେନ୍ସ କଥା କହୁଥିଲେ ଯାହା ଅର୍ଥମନ୍ତ୍ରୀ ଯେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହାଇଦ୍ରାବାଦରେ ଖୋଲିବ, ଇଏ ଓଡ଼ିଶାକୁ ନିରୁତ୍ସାହିତ କରିବନି ତ?
ଯେତେ ମିଲେଟ୍ସ କେବଳ ଖାଲି ତ ଓଡ଼ିଶାରେ ହଉନି। ଓଡ଼ିଶାରେ ମିଲେଟ୍ ମିଶନ ଅଛି, ଓଡ଼ିଶା ମିଲେଟ୍ର ବହୁତ ଚାହିଦା ରହିଛି ବିଦେଶରେ, କିନ୍ତୁ ତା ସାଙ୍ଗରେ ଅନ୍ୟ ଷ୍ଟେଟ୍ ମାନେ ବି ଯେଉଁମାନେ ଅଛନ୍ତି, ତେଣୁ ସେମାନେ ହାଇଦ୍ରାବାଦ, ମୁଁ ଭାବୁଛି, ମୁଁ ତ ଜାଣିନି କାହିଁକି ହାଇଦ୍ରାବାଦ କଲେ, କିନ୍ତୁ ମୁଁ ଭାବୁଛି ଯେଉଁ ଷ୍ଟେଟ୍ ମାନେ ଚାରିକଡ଼ ଗୋଟେ ସେଣ୍ଟ୍ରାଲ ଜାଗା ଯେଉଁଠି କୋଅର୍ଡିନେସନ ହେଇପାରିବ ସବୁ ଷ୍ଟେଟ୍ ସାଙ୍ଗରେ, ସେଇଠି ରଖିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି।
କିନ୍ତୁ ଇନଡାଇରେକ୍ଟ ଟ୍ୟାକ୍ସରେ ସେଥିରେ କିଛି ଆପଣଙ୍କୁ ଲାଗିଲା ଯେ ଇଣ୍ଡଷ୍ଟ୍ରି ବଡିକୁ ଇଏ ଗୋଟେ ନୂଆ ସହାୟତା ଦେବ ବା ଆର୍ଥିକ ସହାୟତା ଯୋଗେଇବ କି?
ଇଣ୍ଡଷ୍ଟ୍ରିର ଟୋଟାଲ କର୍ପୋରେଟ୍ ଟ୍ୟାକ୍ସ ଯାହା ସେମାନେ ଡିକ୍ଲେୟାର କରିଛନ୍ତି, ତାର ଡିଟେଲ ଦେଖିଲେ ଆମେ ଜାଣିପାରିବା ଯେ କ'ଣ ବେନିଫିଟ୍ ଦେଇଛନ୍ତି। କିନ୍ତୁ ଯେଉଁ ଷ୍ଟାର୍ଟଅପ୍ ମାନଙ୍କୁ ଦେଲେ, ଯେଉଁମାନେ ଲସେସ୍ ଯେଉଁମାନେ ସେ ରେକର୍ଡ କରିଛନ୍ତି ତାଙ୍କ ରିଟର୍ଣ୍ଣରେ, that can be carried forward for 7 years.
ସୋ ସେଇଟା ଗୋଟେ ଉତ୍ସାହ ଜଣେ ଡେଫିନେଟଲି ଦେବ। ଏବଂ ଇଣ୍ଡଷ୍ଟ୍ରି ଲାଗି ଯେଉଁ କର୍ପୋରେଟ୍ ଟ୍ୟାକ୍ସଟା ଡିଟେଲ ବାହାରିନି, ଡିଟେଲ ବାହାରିଲେ କିନ୍ତୁ ଇଣ୍ଡଷ୍ଟ୍ରି ବାଲା ଲାଗି ସୁବିଧା ହେବ, ଯଦି ରେଲୱେରେ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଦେଇକି ତାର ଯେଉଁଟା ଆମେ ଏକ୍ସପେକ୍ଟ କରିଥିଲୁ, ପ୍ଲସ୍ ହେଲ୍ଥ ସେକ୍ଟରରେ ଯେଉଁ ଇନ୍ସୁରାନ୍ସଟାକୁ ସେମାନେ ଏମ୍ଫାସିସ୍ ଦେଇଛନ୍ତି ଯେ ଇନ୍ସୁରାନ୍ସ ସବୁ ବଢ଼ିଯାଇଛି କୋଭିଡ ପରେ। ତେଣୁ ଆପଣ ଦେଖିବେ health, education, railways, renewable energy is overall it is a balance budget.
ତାହେଲେ ଏଇ ବଜେଟକୁ ଆପଣ କେତେ ମାର୍କ ଦେବେ? ଯଦି 10ରୁ ଆପଣଙ୍କୁ ମାର୍କ ଦେବାକୁ କୁହାଯାଏ, ଏଇ ବଜେଟକୁ କେତେ ମାର୍କ ଦେବେ ଓ କାହିଁକି?
ମୋତେ ପର୍ସନାଲି ପଚାରିଲେ ମୁଁ 8 ମାର୍କ ଦେବି 10ରୁ, କାରଣ ଏଇଭଳିଆ ସିନାରିଓରେ ଆପଣ ଯେଉଁଠି ଆମ ନେଇବରିଂ କଣ୍ଟ୍ରିଜ ତାଙ୍କ ଅବସ୍ଥା ଆପଣ ଦେଖୁଛନ୍ତି, ଅନ୍ୟ କଣ୍ଟ୍ରିମାନଙ୍କ ଅବସ୍ଥା ଦେଖୁଛନ୍ତି, ସେଭଳି ପରିପ୍ରେକ୍ଷୀରେ ଏଭଳି ଗୋଟିଏ ବଜେଟ୍ ପ୍ରେଜେଣ୍ଟ କରିବା ଯେଉଁଠି ଅନପପୁଲାର ବି ନୁହଁ, ବହୁତ ପପୁଲାର ବି ନୁହଁ, ଗୋଟେ ବାଲାନ୍ସ ବଜେଟ୍, ମୁଁ ତାକୁ ଡେଫିନେଟଲି 10ରୁ 8 ଦେବି, କାରଣ ଏଇ ସମୟରେ ସମୟ ସାପେକ୍ଷ ବଜେଟ୍ ପ୍ରେଜେଣ୍ଟ କରାଯାଇଛି।
ନିଶ୍ଚିତ।